ସମାଜସେବୀ ଆଦିତ୍ୟ ଦାସ ମୃତ୍ୟୁ ମାମଲାରେ ଆସିଛି ନୂଆ ମୋଡ଼। ଘଟଣାକୁ 16 ଦିନ ବିତିଗଲାଣି, ଏଯ଼ାଏଁ ଆଦିତ୍ୟ ମୃତ୍ୟୁ ରହସ୍ୟ ଉପରୁ ପର୍ଦ୍ଦା ହଟୁନି। ଗୋଟିଏ ପଟେ ହ୍ୟାଣ୍ଡରାଇଟିଂ ବ୍ୟୁରୋରେ ହସ୍ତାକ୍ଷର ଯାଞ୍ଚ ହେଉଥିବା ବେଳେ ଏବେ ଲାଏ ଡିଟେକ୍ସନ ହେଉ ବୋଲି ଦାବି କରିଛନ୍ତି ଆଦିତ୍ୟଙ୍କର ପତ୍ନୀ ବିଦ୍ୟାଶ୍ରୀ। ଏହା ସହିତ ପପୁ ବିକାଶଙ୍କର ମଧ୍ୟ ଲାଏ ଡିଟେକ୍ସନ କରିବାକୁ ଦାବି କରିଛନ୍ତି ବିଦ୍ୟାଶ୍ରୀ। ସେପଟେ ଆଦିତ୍ୟଙ୍କର ମୃତ୍ୟୁ ପୂର୍ବରୁ ସିସିଟିଭି ଭିଡ଼ିଓ ସାମ୍ନାକୁ ଆସିଛି। ସିସିଟିଭିରେ କଏଦ ହୋଇଥିବା ଆଦିତ୍ୟଙ୍କର ଶେଷ ଦୃଶ୍ୟ ଏବେ ଭାଇରାଲ ହେବାରେ ଲାଗିଛି। ଘରୁ ବାହାରି ଲିଙ୍ଗରାଜ ଷ୍ଟେସନ ଆଡ଼କୁ ଚାଲି ଚାଲି ଯାଉଥିବାର ଭିଡ଼ିଓ। ଏ ସିସିଟିଭିର ଦୃଶ୍ୟ ହେଉଛି ସନ୍ଧ୍ୟା ୭ଟା ୪୮ ମିନିଟ୍ର। ଦୃଶ୍ୟରେ ଆଦିତ୍ୟ ଚାଲି ଚାଲି ଯାଉଥିବାର ଦେଖିବାକୁ ମିଳିଛି।
ଟେଷ୍ଟ ଯୋଉଟା ଅଛି, ନାର୍କୋ ଟେଷ୍ଟଟା, ସେଇ ଟେଷ୍ଟଟା ହେଲେ ତିନି ଜଣଙ୍କର ହଉ, ମୁଁ ସତ କହୁଛି କି ମିଛ କହୁଛି, ମୋଠୁ ବି କଥା ବାହାରିବ। ବିକାଶ, ପପୁ ଯିଏ ଯାହା ବି କହୁଛନ୍ତି, କେତେ ଦୂର ସତ ଅଛି, କେତେ ଦୂର ମିଛ ଅଛି, କଣ ଲୁଚୁଛି, ଯଦି ବି କିଛି ଘଟଣା ଲୁଚୁ ଥାଇପାରେ ପଛରେ, ତା ବି ସାମ୍ନାକୁ ଆସିବ। ଡିମାଣ୍ଡ କରିବାର ରିଜନ ହଉଛି, ପ୍ରଥମ ହଉଛି ପବ୍ଲିକ ମତେ ଯୋଉ ଆଖି ମାନେ ଆଖିରେ ଦେଖୁଛନ୍ତି, ମତେ ଦୋଷୀ ବୋଲି ଛିଡା କରେଇ ସାରିଛନ୍ତି, ତ ତାର ଗୋଟେ ପ୍ରୁଫ ବି ସେମାନେ ପାଇଯିବେ। ମୁଁ ସତ କହୁଛି କି ମିଛ କହୁଛି, ସେଇଟା ବି ଗୋଟେ ପ୍ରୁଫ ପାଇଯିବେ, ମୁଁ କେତେ ସତ କହୁଛି କେତେ ମିଛ କହୁଛି। ତାପରେ ଯଦି କିଛି କଥା ଆଉ ପପୁ ବିକାଶ କିଛି ଲୁଚଉଥାନ୍ତି କି କିଛି କଥା ଲୁଚୁଥାଏ, ତାର ବି ତଥ୍ୟ ସାମ୍ନାକୁ ଆସିଯିବ। ମୁଁ କହିଛି ତମ ଭାଇ 4-5 ଦିନ ହବ ଏମିତି ଚିଡଚିଡ ହଉଛନ୍ତି, 4-5 ଲୋକ ତାକୁ ଦେଖାଉଛନ୍ତି, 4-5 ଦିନ ହବ ଝଗଡା ଲାଗୁଥିଲେ ବୋଲି କହିଛନ୍ତି। ଚିଡଚିଡ ହବା ଅଲଗା ଜିନିଷ, ଝଗଡା ହବା ଅଲଗା ଜିନିଷ। ଚିଡଚିଡ ହବା ଗୋଟେ ଜିନିଷ, ଛୋଟ ଛୋଟ କଥାରେ, ଯୋଉଟା କି ସେ କେବେ ଚିଡନ୍ତି ବି ନାହିଁ, ସେ କେବେ ଚିଡନ୍ତି ବି ନାହିଁ। ସେଇ ସ୍ୱଭାବଟା ମତେ 5 ଦିନ ହେଲା ଦେଖା ଯାଉଥିଲା, ମେ ବି ମେଣ୍ଟାଲ ଡିଷ୍ଟର୍ବାନ୍ସ ପାଇଁ, ମେ ବି ପଇସା ପତ୍ର ପାଇଁ, କିଛି ବି ହଉ।
ଏ ପ୍ରସଙ୍ଗରେ ଅଧିକ ଆଲୋଚନା ପାଇଁ ନ୍ୟୁଜ୍ ରୁମ୍ ଯିବା। ନ୍ୟୁଜ୍ ରୁମ୍ରେ ଅଛନ୍ତି ଆମ ପ୍ରତିନିଧି ଅରୁଣ ସାହୁ। ଅରୁଣ, ଏକ ଗୁରୁତ୍ୱପୂର୍ଣ୍ଣ କଥା ବର୍ତ୍ତମାନ ସମୟରେ ଯେ ବିଦ୍ୟାଶ୍ରୀ ଦାବି କରୁଛନ୍ତି ଲାଏ ଡିଟେକ୍ସନ ଟେଷ୍ଟ କରାଯାଉ ବୋଲି, ତା ବିକାଶଙ୍କର ହଉ, ପପୁଙ୍କର ହଉ, ଇଭିନ୍ ତାଙ୍କର କଥା ବି ସେ ଉଲ୍ଲେଖ କରୁଛନ୍ତି ଯେ ସେ ଯାହା କହୁଛନ୍ତି ଚିଡ଼ଚିଡ଼ ହେବା ଏବଂ ସେ ସମୟରେ ଗଣ୍ଡଗୋଳ ଲାଗିବା ବା ଝଗଡ଼ା ହେବା, ଏସବୁ ଭିନ୍ନ ପ୍ରସଙ୍ଗ। ଇଏ ବର୍ତ୍ତମାନ ଆଉ ଗୋଟିଏ ପାଦ ଆଗକୁ ଗଲେଣି ବିଦ୍ୟାଶ୍ରୀ ଯେ ଲାଏ ଡିଟେକ୍ସନ ଟେଷ୍ଟ କଥା କହିଲେଣି। ସେପଟେ ହ୍ୟାଣ୍ଡରାଇଟିଂ ବ୍ୟୁରୋରେ ରହିଛି, ଏପର୍ଯ୍ୟନ୍ତ ଆସିପାରି ନାହିଁ। ପୁରା ଘଟଣାର ଅପଡେଟ୍ ଡେ 16ରେ ଆଜି ପର୍ଯ୍ୟନ୍ତ କ'ଣ ରହିଛି?
ଅବିନାଶ, ଦେଖନ୍ତୁ, ଯଦି କହିପାରିବା ଆଦିତ୍ୟ ଡେଥ୍ ମିଷ୍ଟ୍ରି ବର୍ତ୍ତମାନ 16 ଦିନ ପୁରି ଯାଇଛି। 16 ଦିନ ପରେ ବି ସସ୍ପେନ୍ସ ଲାଗି ରହିଛି। ଏହାର ଭିତରେ ଦୁଇଟି ସିସିଟିଭି ଫୁଟେଜ୍, ଯାହାକି ପୂର୍ବରୁ ମଧ୍ୟ ଜିଆର୍ପି ହାତରେ ସିସିଟିଭିର ଫୁଟେଜ୍ ଲାଗିଥିଲା, ସିସିଟିଭି ତଦନ୍ତ କରୁଥିଲା ଫୁଟେଜକୁ ଆଧାରରେ। ତ ବର୍ତ୍ତମାନ ଦେଖିବେ ଯେଉଁ ଦୁଇଟି ଫୁଟେଜ୍ ଦେଖିବେ, ତାଙ୍କ ଘର ଗଳି ସାମ୍ନାରୁ ଗୋଟେ ସିସିଟିଭି ଫୁଟେଜ୍ରେ 7ଟା 5 ମିନିଟ୍ ସମୟରେ ସେ ଘରୁ ବାହାରିକି ଚାଲି ଚାଲି ଷ୍ଟେସନ ପଟକୁ ଯାଉଛନ୍ତି। ତ ଆଉ ଗୋଟେ ଠିକ୍ ତାଙ୍କ ଘରଠାରୁ ପାଖାପାଖି 1 କିଲୋମିଟର କି 1.5 କିଲୋମିଟର ହେବ, ସେଠି ଯାହାକି ତାର ସମୟ ରହିଛି 7ଟା 48 ରହିଛି, ସେଠି ବି ସେ ଚାଲି ଚାଲି ଯାଉଛନ୍ତି, ମାସ୍କ ପିନ୍ଧିଛନ୍ତି, ଚାଲି ଚାଲି ଯାଉଛନ୍ତି। ତ ବର୍ତ୍ତମାନ ଗୋଟେ ପ୍ରଶ୍ନ ମଧ୍ୟ ଏଠି ସୃଷ୍ଟି ହେଉଛି କି ତାଙ୍କ ଘରୁ ଆଉ ସେ ଯେଉଁ ଆଉ ଗୋଟେ ଜାଗା, ଯେଉଁ ଦୁଇଟି ଜାଗା ଯେଉଁ କଥା ହେଉଛି, ଆମେ ମଧ୍ୟ ସେ ରାସ୍ତା ଦେଇ ଯାଇଛୁ, ବାରମ୍ବାର ଦେଖିଛୁ। ତ ସେଇ ସମୟରେ ଯଦି ଚାଲି ଚାଲି ଯିବାର ଯଦି ସମୟ ଦେଖିବେ, ପାଖାପାଖି 25ରୁ 30 ମିନିଟ୍ ସମୟ ଲାଗିବ। କିନ୍ତୁ ଯେତେବେଳେ ଆଉ ଯେଉଁ 18 ମିନିଟ୍ ସେ କେଉଁଠି ରହିଥିଲେ, କାହା ସହିତ କଥା ହେଉଥିଲେ କି ସେ କେଉଁଠିକି ଯାଇଥିଲେ, ତାହା ମଧ୍ୟ ଗୋଟେ ପ୍ରକାର ଗୋଟେ ତଦନ୍ତ ପରିସର ରହୁଛି ବା ତାକୁ ନେଇ ମଧ୍ୟ ଗୋଟେ ରହସ୍ୟ ସୃଷ୍ଟି କରୁଛି। ତ ଇଏ ତ ବର୍ତ୍ତମାନ ରହିଲା ସିସିଟିଭି ଫୁଟେଜ୍ ଆଧାରରେ ବର୍ତ୍ତମାନ ତଦନ୍ତ ଚାଲିଛି। ଏଠି ସ୍ପଷ୍ଟ ହୋଇଯାଇଛି ଯେ କି ଏକା ଏକା ସେ ଚାଲି ଯାଉଛନ୍ତି, ତାକୁ ହତ୍ୟା କରିଥିବା କଥା କୁହାଯାଉଥିଲା ବା ଯାହା କିଛି ତାଙ୍କ ପଛରେ ଷଡ଼ଯନ୍ତ୍ର କଥା କୁହାଯାଉଛି, ଯାହା ସିସିଟିଭି ଫୁଟେଜ୍ର ଯାହାକି ଫୁଟେଜ୍ର ଦୃଶ୍ୟ ରହିଛି କି ଶେଷ ସମୟ 7ଟା 48 ସମୟରେ ଠିକ୍ ଗୋଟିଏ ଜାଗାରେ ଗୋଟେ ରହିଛି, ଫର୍ଣ୍ଣିଚର ଦୋକାନ ରହିଛି, ସେ ଦୋକାନ ସମୟ ବାଟେ ସେ କ୍ରସ୍ କରି ଯାଉଛନ୍ତି। ତ ଇଏ ଗୋଟେ କଥା। ଏହାର ଭିତରେ ଯଦି 16 ଦିନ ପୁରି ଯାଇଛି, କୌଣସି ନା କେଉଁଠି ନା କେଉଁଠି ଜିଆର୍ପିର ତଦନ୍ତ ଆଗକୁ ବଢ଼ିପାରୁନି, ହ୍ୟାଣ୍ଡରାଇଟିଂ ରିପୋର୍ଟକୁ ଅପେକ୍ଷା କରିଛି, ସେ ଅପେକ୍ଷା ଆଧାରରେ ତଦନ୍ତ ଅଟକି ଯାଇଛି। ପୋଷ୍ଟମର୍ଟମ ରିପୋର୍ଟ, CDR report, train ତାଲିକା ଏସବୁକୁ ନେଇ ବର୍ତ୍ତମାନ ସେ ମଧ୍ୟ ମାନସ ମନ୍ଥନ କରୁଛି, ତଦନ୍ତ କ'ଣ ହେବ, କାହିଁ ତରବରିଆ ରିସ୍କ ନେବା ପାଇଁ ଚାହୁଁନାହାନ୍ତି। ଏହାର ଭିତରେ ଯାହାକି ଆଦିତ୍ୟଙ୍କ ପତ୍ନୀ ବିଦ୍ୟାଶ୍ରୀ ସିଏ ମଧ୍ୟ ଗୋଟେ କଥା ଉଠାଇଛନ୍ତି କି କିଏ ସତ କହୁଛି, କିଏ ମିଛ କହୁଛି, ଏ ଯଦି ଘଟଣାର ଯଦି ଯାହା ବି କିଛି ରହସ୍ୟ ରହିଛି, ଯାହା କିଛି ପର୍ଦ୍ଦାଫାଶ ହେବାର ଆବଶ୍ୟକତା ରହୁଛି, ତାହେଲେ ଟିକେ ଲାଏ ଡିଟେକ୍ସନ୍ କରାଯାଉ। ନିଜର ଲାଏ ଡିଟେକ୍ସନ୍ ଦାବି କରିବା ସହିତ ଏହା ସହିତ ଯେ କି ଯେଉଁ ପପୁ, ବିକାଶ ଆଉ ଦୀପୁ ଏମାନଙ୍କର ମଧ୍ୟ ଲାଏ ଡିଟେକ୍ସନ୍ ହେଉ, ଯାହାଫଳରେ କିଏ ସତ କହୁଛି, କିଏ ମିଛ କହୁଛି, ସମସ୍ତଙ୍କର ଲାଏ ଡିଟେକ୍ସନ୍ ଟେଷ୍ଟ ହେଲେ କେଉଁଠି ନା କେଉଁଠି ସତ ପଦାକୁ ଆସିବ।
ତ ବର୍ତ୍ତମାନ ଯେହେତୁ ହ୍ୟାଣ୍ଡରାଇଟିଂ ବ୍ୟୁରୋ ଡାଏରୀର ଯେଉଁ ନୋଟ୍କୁ ଜବତ କରି ଯେତେବେଳେ ଯାଞ୍ଚ କରୁଛି, ଫରେନ୍ସିକ୍ ଯାଞ୍ଚ କରୁଛି, ଏହାର ମଧ୍ୟ ଗୋଟେ ଫରେନ୍ସିକ୍ ଯାଞ୍ଚ ହେବାର ଆବଶ୍ୟକତା ରହିଛି ବା ଏ ମଧ୍ୟ ବିଦ୍ୟାଶ୍ରୀ ଏବେ ଡିମାଣ୍ଡ କରୁଛନ୍ତି, ଅବିନାଶ।
ନିଶ୍ଚିତ ଭାବରେ ଅରୁଣ, ମୋର ଶେଷ ପ୍ରଶ୍ନ ଆପଣଙ୍କୁ ରହିବ, ବର୍ତ୍ତମାନ ସମୟରେ ଜିଆରପିର ତଦନ୍ତ ଯେଉଁ କଥା ଆପଣ କହୁଥିଲେ, ଜିଆରପି କୌଣସି ଭାବରେ ଖୁବ୍ ଶୀଘ୍ର ଘଟଣା ସମ୍ପର୍କରେ ତରବରିଆ ଭାବରେ ନିଷ୍ପତ୍ତି ନେବାକୁ ଚାହୁଁନି, କିନ୍ତୁ ଏଇ ଘଟଣା ବର୍ତ୍ତମାନ ସମୟରେ ରାଜ୍ୟର ସମସ୍ତଙ୍କର ନଜର ରହିଛି। ଯେହେତୁ ଆପଣ ବିଭିନ୍ନ କ୍ଷେତ୍ରରେ ଦେଖନ୍ତୁ, ଅନେକ ସମୟରେ ମିଡ଼ିଆରେ ଯେଉଁ ଚର୍ଚ୍ଚା ସବୁ ସାମ୍ନାକୁ ଆସେ, ଏଭଳି ସ୍ଥିତିରେ ଆପଣଙ୍କୁ ଲାଗୁନି କି ତଦନ୍ତ ପ୍ରକ୍ରିୟାକୁ ଆଉ ଟିକେ ତ୍ୱରାନ୍ୱିତ କରିବାର ଆବଶ୍ୟକତା ରହିଛି? ଏ ହେଇପାରୁନି?
ନିହାତି ଭାବରେ ଦେଖନ୍ତୁ, ଯଦି ଏବେ ଦେଖିବେ ବର୍ତ୍ତମାନ ପ୍ରଥମ ଦିନ ପରେ ଯେତେବେଳେ ଏସ୍ପି ସ୍ପଟକୁ ଯାଇଥିଲେ, ବିଭିନ୍ନ ଦିଗକୁ ନେଇ ଯାଞ୍ଚ କରିଥିଲେ, ରିପୋର୍ଟ ମଧ୍ୟ ସେଠୁ ଆଧାର କରିଛନ୍ତି ବା କଲେକ୍ସନ୍ କରିଛନ୍ତି, ଗୁଡ଼ାଏ ଏଭିଡେନ୍ସ ମଧ୍ୟ ସେ ତାଙ୍କ ହାତରେ ଲାଗିଛି। ତ ତଥାପି ମଧ୍ୟ ତାହାପରେ ବି 16 ଦିନ ଗୋଟେ ଲାଗିଗଲାଣି। ହ୍ୟାଣ୍ଡରାଇଟିଂ ରିପୋର୍ଟ ଯଦି ଜିଆରପି ମଧ୍ୟ ଅନୁରୋଧ କରିଛନ୍ତି, ଯଦି ଚାହିଁବେ ସେ ତତ୍କ୍ଷଣାତ, ଯେହେତୁ ଗୋଟେ ଆଦିତ୍ୟ ଦାସ ଯିଏକି ସମାଜସେବୀ ଥିଲେ, ମୋଟିଭେସନାଲ ସ୍ପିଚ୍ ଦେଉଥିଲେ, ଏ ଘଟଣାକୁ ନେଇ ମଧ୍ୟ ଦିନକୁ ଦିନ ଯେହେତୁ ରହସ୍ୟ ବଢ଼ୁଛି, ବିବାଦ କଥା ମଧ୍ୟ ଆସୁଛି, ପପୁ, ବିକାଶ, ବିଦ୍ୟାଶ୍ରୀ ଏକୁ ନେଇ ମଧ୍ୟ ଅନେକ ଦିଗ ଆସୁଛି। ତ କୋଉଠି ନା କୋଉଠି ଜିଆରପି ନିଜ ଆଡ଼ୁ ଯଦି ତାଙ୍କର ଇଣ୍ଟରେଷ୍ଟ ଦେଖାଇ ଯୁଦ୍ଧକାଳୀନ ଭିତରେ ଯଦି ରିପୋର୍ଟ ଆଣିପାରିବେ, ତାହେଲେ ନିହାତି ଭାବରେ କୋଉଠି ନା କୋଉଠି ଏ ତଦନ୍ତର ଗୋଟେ ଦ ଏଣ୍ଡରେ ପହଞ୍ଚି ପାରିବେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେହେତୁ କହିପାରିବେ, ଯେମିତି ମୁଁ କହୁଥିଲି କି ଯେହେତୁ ଏସ୍ଆର୍ପି ଏ ଘଟଣାକୁ ମନିଟରିଂ କରୁଛନ୍ତି, ଡିଏସ୍ପିଙ୍କ ନେତୃତ୍ୱରେ ଟିମ୍ ଇନଭେଷ୍ଟିଗେସନ୍ କରୁଛି, ବିଭିନ୍ନ ବିଭିନ୍ନ ଦିଗକୁ ନେଇ ଇନଭେଷ୍ଟିଗେସନ୍ କରୁଛନ୍ତି, ତାପରେ ବି ତଦନ୍ତର ଶେଷ ବାଟରେ ପହଞ୍ଚି ପାରୁନାହାନ୍ତି। ଗୋଟିଏ ପଟେ ସିଡିଆର୍ ରିପୋର୍ଟ, ଆଉ ଗୋଟେ ପୋଷ୍ଟମର୍ଟମ ରିପୋର୍ଟ, ଟ୍ରେନ୍ ତାଲିକା, ଯେମିତି କହୁଥିଲେ ପୂର୍ବରୁ, ଯେମିତି ମୁଁ କହୁଥିଲି ଟ୍ରେନ୍ ତାଲିକା ଯଦି କହିବେ, ତିନୋଟି ଟ୍ରେନ୍ ଯାଇଥିଲା, ଗୋଟିଏ ପୁରୁଷୋତ୍ତମ ଏକ୍ସପ୍ରେସ୍ ଯେତେବେଳେ ଧକ୍କା ଦେଇନଥିବା ତାଙ୍କର ଯିଏକି ପାଇଲଟ ମନା କରୁଛନ୍ତି, ଅନ୍ୟ ଦୁଇଟି ଟ୍ରେନ୍ର ଯେଉଁ କର୍ମକର୍ତ୍ତା ଅଛନ୍ତି ବା ପାଇଲଟ କଥା କୁହନ୍ତୁ, ଡ୍ରାଇଭର କୁହନ୍ତୁ, ସେମାନଙ୍କୁ ବର୍ତ୍ତମାନ ସୁଦ୍ଧା ପଚରାଉଚରା କରାଗଲା ନାହିଁ ବା ଷ୍ଟେସନ ମ୍ୟାନେଜର ଯେଉଁ ସେମାନଙ୍କ ଠାରୁ କିଛି ତଥ୍ୟ ଆଦାୟ କରିଲା ନା ନାହିଁ।
ବୟାନ ମଧ୍ୟ କରାଗଲା ନା ନାହିଁ, ଏସବୁ ବହୁ ଦିଗକୁ ଇଙ୍ଗିତ କରୁଛି ଏବଂ ଆମେ ମଧ୍ୟ ସେ ପ୍ରସଙ୍ଗରେ ଉପସ୍ଥାପନ କରିଥିଲେ ତଥ୍ୟ ଯେ ସେସବୁ ଦିଗକୁ ଏପର୍ଯ୍ୟନ୍ତ ଛୁଆଁ ଗଲାଣି ନା ନାହିଁ, କାରଣ 16 ଦିନ ବିତିଲାଣି ଆଦିତ୍ୟ ଦାସ ମୃତ୍ୟୁ ଘଟଣାକୁ ଏପର୍ଯ୍ୟନ୍ତ ପର୍ଦ୍ଦା ହଟି ପାରୁନି। ଅନେକ ଅନେକ ଧନ୍ୟବାଦ। ଅରୁଣ ସାହୁ ନ୍ୟୁଜ୍ ରୁମ୍ରୁ ଥିଲେ ମୋ ସହଯୋଗୀ, ଅଧିକ ସୂଚନା ପ୍ରସଙ୍ଗରେ ଦେଉଥିଲେ।